ଆଜିକାଲିର ସବୁଠୁ ବଡ଼ ସମସ୍ୟା ହେଉଛି କ'ଣ ନା ପାଠପଢ଼ାରେ ଏକାଗ୍ରତା ରହୁନାହିଁ। ମାନେ ମନ କୁଆଡ଼େ ପଳେଇ ଯାଉଛି, ମନର ବିକ୍ଷିପ୍ତତା। ଏ ଯେଉଁ ବିକ୍ଷିପ୍ତତାକୁ କେମିତି କ'ଣ କରିବା, ଏକାଗ୍ରତା କେମିତି ରହିବ ପାଠପଢ଼ାରେ, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ତେଣୁ ଯେଉଁ ପିଲାମାନଙ୍କର ଏଇଭଳି ଏକାଗ୍ରତା ରହୁନାହିଁ ପାଠପଢ଼ାରେ, ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ, ସେଇମାନଙ୍କ ପାଇଁ। ତେଣୁ ପ୍ରଥମ ପଏଣ୍ଟ ମୁଁ କହିବି, ପୂର୍ବରୁ ଫିକ୍ସ କରିବ କ'ଣ ନା କ'ଣ ପଢ଼ିବି, କିପରି ପଢ଼ିବି, ଏଗୁଡ଼ିକ ଫିକ୍ସ କରିବା ଦରକାର। କୌଣସି କାମ ଫିକ୍ସ ହେଇଯାଉ, ଆଜି ଯଦି କଟକ ଯିବା ପାଇଁ ମୁଁ ଫିକ୍ସ କରିଦେଲି, ତାହେଲେ ନିଶ୍ଚୟ ଯେମିତି ହଉ ମୁଁ ଯିବି। ତେଣୁ ଫିକ୍ସ କରିବା ଦରକାର ପୂର୍ବରୁ। ତେଣୁ ଯାହା ବି ପାଠ ପଢ଼ିବ, ଯାହା ବି କରିବ, ତା ପୂର୍ବରୁ ଫିକ୍ସ ହେବା ଦରକାର, ମୁଁ କାଲି ଏଇଟା ପଢ଼ିବି। ଏବଂ ଟାଇମ୍ ଟେବୁଲ୍ ତିଆରି କରିକି ଯଦି ପଢ଼ିବ, ତାହେଲେ କ'ଣ ହେବ ନା ଏଇ ଟାଇମ୍ରେ ଏଇ ଜିନିଷ ପଢ଼ିବି, ସେଟା ଫିକ୍ସ ହେଇଯିବ। ଆଉ ଫିକ୍ସ ହେଲେ ନିହାତି ଏକାଗ୍ରତା ରହିବ। ଦ୍ୱିତୀୟରେ ଗୋଟେ ଜାଗା ଦରକାର, ଗୋଟେ ଶାନ୍ତ ଜାଗା ଦରକାର, ଯେଉଁ ଶାନ୍ତ ଜାଗାରେ କି ତୁମର ମେରୁଦଣ୍ଡ ସିଧା କରି ବସି ପାଠ ପଢ଼ିବ। ଆଉ ସେ ଶାନ୍ତ ଜାଗା ନହେଲେ ମନ ବି ଶାନ୍ତ ହେବ ନାହିଁ। ମନକୁ ଶାନ୍ତ କରିବାକୁ ହେଲେ, ମନକୁ ଏକାଗ୍ରତା ଧରାଇବାକୁ ହେଲେ ଶାନ୍ତ ଗୋଟିଏ ଜାଗା ଦରକାର। ସେ ମନ୍ଦିର ହେଉ କି ମସଜିଦ୍ ହେଉ କି କେଉଁଠି ହେଉ, କିନ୍ତୁ ତୁମେ ଶାନ୍ତ ହୋଇ ପଢ଼ିବା ଦରକାର। ଯଦି ଅଶାନ୍ତ ମନ ହୁଏ, ଯଦି ବାହାରର କାରୁକାର୍ଯ୍ୟ ତୁମକୁ ଅସୁବିଧାରେ ପକାଏ, ତାହେଲେ ତୁମେ ଶାନ୍ତ ହୋଇପାରିବ ନାହିଁ, ଏକାଗ୍ରତା ରହିପାରିବ ନାହିଁ। ତୃତୀୟରେ ପେଟ ହାଲକା ରହିବା ଦରକାର। ଆମେ କ'ଣ କହୁ ନା ବହୁତ ଖାଇଦେଉ, ଆମେ ଲୋଭରେ ବହୁତ ଖାଇଦେଉ ଏବଂ ଲୋଭରେ ଖାଇଦେଇ ପେଟକୁ ଭର୍ତ୍ତି କରିଦେଉ ଏବଂ ବ୍ରେନ୍ କାମରେ ଲାଗିଯାଏ। ତେଣୁ ପେଟ ଭର୍ତ୍ତି ଆଉ ବ୍ରେନ୍ କାମରେ ଲାଗିଯାଏ, ଯାହାଫଳରେ କ'ଣ ହୁଏ ନା ଆମେ ଏକାଗ୍ରତା ରଖିପାରୁନୁ। ତେଣୁ ସବୁବେଳେ ହାଲକା କରି ଖାଇବ, ମାନେ ମିଡ଼ିୟମ୍ ଖାଦ୍ୟ ଖାଇବା ଦରକାର ଏବଂ ବହୁତ ଭାରି ଭାରି ଖାଦ୍ୟ ଖାଇବା ଦରକାର ନାହିଁ। ଚତୁର୍ଥରେ ପଢ଼ା ପୂର୍ବରୁ ଟିକିଏ ଧ୍ୟାନ କରିବା ଦରକାର। ମନର ଖାଦ୍ୟ କ'ଣ ନା ଧ୍ୟାନ। ମନର ଖାଦ୍ୟ ଯଦି ଧ୍ୟାନ, ମୁଁ କାହିଁକି ଧ୍ୟାନ କରୁନାହିଁ, ଏଇଟା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଧ୍ୟାନ, ମନକୁ ଧ୍ୟାନ କରିବା ଦରକାର। ଅର୍ଥାତ୍ ପାଠପଢ଼ା ପୂର୍ବରୁ ଟିକିଏ ବସି 5-10 ମିନିଟ୍ ଧ୍ୟାନରେ ବସନ୍ତୁ। ପ୍ରତ୍ୟେକ ଦିନ ମଧ୍ୟ ଧ୍ୟାନ କରନ୍ତୁ, ଯାହାଫଳରେ କି ମନଟି ଶାନ୍ତ ହେବ। ଆଉ ମନଟି ଶାନ୍ତ ହେଲେ ମନଟି ଏକାଗ୍ରତାର ସହିତ ପାଠ ପଢ଼ିପାରିବ। ପଞ୍ଚମରେ ସଂକଳ୍ପ ସୁଦୃଢ଼ କର, ତୁମର ଲକ୍ଷ୍ୟ ସୁଦୃଢ଼ କର, ତୁମର ଏମ୍ ସୁଦୃଢ଼ କର। An aimless life is a miserable life. ମାନେ ତୁମର ଲକ୍ଷ୍ୟକୁ ସୁଦୃଢ଼ କର। ଯେଉଁ ଲକ୍ଷ୍ୟ ତୁମେ ରଖିଛ ସେଥିରେ କୌଣସି ଅବିଶ୍ୱାସ ରଖନି, ବିଶ୍ୱାସ ପୂର୍ବକ ରଖ, ହଁ ମୁଁ 80% ପାଇବି, ହଁ ମୁଁ 90% ପାଇବି। ତେଣୁ ସଂକଳ୍ପକୁ ସୁଦୃଢ଼ କର। ସଂକଳ୍ପ ସୁଦୃଢ଼ ହେଲେ କ'ଣ ହେବ? କୌଣସି ଡିଷ୍ଟର୍ବିଂ ଏଲିମେଣ୍ଟ ଆଉ ଆସିବ ନାହିଁ। ଯେଉଁ ମନକୁ ଯେଉଁ ଡିଷ୍ଟର୍ବ କରୁଛି, ଯେମିତିକି ମୋବାଇଲ ଚାଟିଂ, ରିଲ୍ସ ଦେଖିବା କିମ୍ବା କୌଣସି ସର୍ଟସ୍ ଦେଖିବା, ଏଇସବୁ ଯେଉଁ ଆମର ଅଭ୍ୟାସରେ ପରିଣତ ହୋଇଯାଇଛି, କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା ଅଭ୍ୟାସରେ ପରିଣତ ହୋଇଯାଇଛି, ସେ ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟ ଗୁଡ଼ିକ ହଟିଯିବ ଯେତେ ତୁମର ସଂକଳ୍ପ ସୁଦୃଢ଼ ହେବ। ଯେତେ ତୁମ ସଂକଳ୍ପ ସୁଦୃଢ଼ ହେବ, ଯେତେ ତୁମେ ବିଶ୍ୱାସର ସହିତ ମନକୁ ମାନେ ସଂକଳ୍ପରେ ଦୃଢ଼ କରିବ, ସେତେ ତୁମର ଡିଷ୍ଟର୍ବିଂ ଏଲିମେଣ୍ଟ ଗୁଡ଼ିକ ସାଇଡ଼୍ ହେଇଯିବ ଏବଂ ତୁମର ଏକାଗ୍ରତା ଆସିବ ହିଁ ଆସିବ। ଏଇ ଯେଉଁ ପାଞ୍ଚଟି କଥା କହିଲି, ପାଞ୍ଚଟି ଉପାୟ କହିଲି, ସେ ପାଞ୍ଚଟି ଉପାୟକୁ ଯଦି ଆମେ ନିଶ୍ଚୟ ଫଲୋ କରିବା, ଅନୁସରଣ କରିବା, ତାହେଲେ ଆମର ପାଠରେ ଏକାଗ୍ରତା ନିହାତି ରହିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।